ହ୍ୟାଲୋ ଗାଇସ୍, ନମସ୍କାର। ଆପଣଙ୍କୁ ମୋର ସୁଶାନ୍ତ କୁମାର ଦେବ ମୁନା ବ୍ଲଗ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଲକଡାଉନରେ ଏମିତି ଘରେ ବସି ବସି ବହୁତ ବୋରିଂ ଲାଗୁଥିଲା। ତ ଆଜି ଭାବିଲୁ ସାଙ୍ଗମାନଙ୍କ ସହିତ କିଛି ଏମିତି ଗୋଟେ ମଜାକ ମସ୍ତି କରିବା, ତ ରୋଷେଇ କରିବା। ତ ଆଜି ଆମେ ସାଙ୍ଗ ଏବଂ ମୋ ବଡ଼ ଭାଇ ମିଶିକି ଏଠି ରୋଷେଇ କରୁଛୁ। ମୋ ସାନ ଭାଇ ବି ତା ଦେହରେ ଅଛି। ଆମେ ରୋଷେଇ କରୁଛୁ ଆଜି ଗୋଟେ ଜଙ୍ଗଲ ଜାଗାରେ। ଆପଣଙ୍କୁ ସେ ଜଙ୍ଗଲ ବି ଦେଖେଇବି, ପୁରା ଅନ୍ଧାର ସେ ସାଇଡ଼୍ରେ। ଆମେ ଏଠି ରୋଷେଇ କରୁଛୁ। ଆପଣଙ୍କୁ ଦେଖାଇ ଦେଉଛି କେମିତି ହେଉଛି ପ୍ରୋସେସଟା, ଆପଣ ଦେଖି ନିଅନ୍ତୁ ନିଜେ।
ଆମେ ଖାଇଲା ଘରର ପିଲା, ଖିଆ ପିଆରେ ଦବୁନି ଢିଲା। ଯିଏ ଆମକୁ ପାଇବା ଭଲ, ସିଏ ଗ୍ୟାରେଣ୍ଟି ଖାଇବା ଭଲ। ଓ, ଆମେ ଖାଇଲା ଘରର ପିଲା, ଖିଆ ପିଆରେ ଦବୁନି ଢିଲା। ଯିଏ ଆମକୁ ପାଇବା ଭଲ, ସିଏ ଗ୍ୟାରେଣ୍ଟି ଖାଇବା ଭଲ। ମାଛ କଣ୍ଟା ଚାଉଳକୁ ମାଟି ହାଣ୍ଡି ମଟନ ଟୋକା ଖିଲେଇ ଦବ।
ଭାତଟେ ହବ, ଡାଲିଟେ ହବ, ଖଟାଟେ ହବ, କ୍ଷୀରିଟେ ହବ।
ଆଉ ଓରାଇଟା।
24/7 ଟୋକା ଡେଡିକେଟେଡଲି ତୋର କେୟାର ନବ।
ସେଇଟା ବି ହବ। ଭାତଟେ ହବ, ଡାଲିଟେ ହବ, ଖଟାଟେ ହବ, କ୍ଷୀରିଟେ ହବ।
ଆଉ ମାଛ କାଲିଆ।
ସେଇଟା ବି ହବ ରେ।
ଆପଣଙ୍କୁ ଏବେ ଦେଖେଇଲେ କେମିତି ପ୍ରୋସେସଟା ହେଉଛି, ଆପଣ ଦେଖନ୍ତୁ।
ଗୁମା ଥିଲୁ ଲୋ ମାମା, ଗଲୁଣି ତ ପୁରା ଝଡ଼ି। ଯାହା ଖାଇବୁ ଯୋଗେଇ ଦେବି, ଖିଆ ପିଆରେ ମୁଁ ରେଡି। ଆମ ବାହାଘର ଦିନ କଡ଼କନାଥ ଚିକେନ ଟୋକା ଭସେଇ ଦବ।
ତୋଟେ
24/7 ଟୋକା ଡେଡିକେଟେଡଲି ତୋର କେୟାର ନବ।
ଖଟାଟେ, ଭାତଟେ ହବ, କ୍ଷୀରିଟେ, ଡାଲିଟେ
ଆଉ ପନିର କୋଫ୍ତାକୁ।
ସେଇଟା ବି ହବ, କ୍ଷୀରିଟେ ହବ।
ଆଉ ମାଛ କାଲିଆ।
ସେଇଟା ବି ହବ ରେ।
ଆପଣ ଦେଖି ନିଅନ୍ତୁ ଏ ଘର ବାହାରେ କେମିତି ଜଙ୍ଗଲ ଅଛି। ତ ଏଇଠି ଆମର ଗୋଟେ ଏଇ ଘରଟାରେ ଆମେ ରୋଷେଇ କରୁଛୁ ଘର ଭିତରେ। ତ ଦେଖନ୍ତୁ ଚାରିପଟେ କେମିତି ଜଙ୍ଗଲ, ପୁରା ସୁନସାନ ଜଙ୍ଗଲର। ଗାଁ ଜଙ୍ଗଲର ଗୋଟେ ନିଶବ୍ଦର ଗୋଟେ ସାଉଣ୍ଡ ଥାଏ, ଝଙ୍କାରିର ଶବ୍ଦ। ସେଇଟା ରାତି ବେଳା ଶୁଣିବାକୁ ବହୁତ ଭଲ ଲାଗେ। ପୁରା ଅନ୍ଧାର ଏ ଜଙ୍ଗଲ, ପୁରା ଅନ୍ଧାର। ଆପଣ ଦେଖି ନିଅନ୍ତୁ ନିଜେ। ଏ ଚାରିଦିନିଆ ମଣିଷ ଜୀବନରେ କ'ଣ ଅଛି କହିଲେ, ସାଙ୍ଗସାଥି ଏମିତି ମସ୍ତି ହେଇ ଜୀବନଟା କାଟିଦେବା ବହୁତ ଭଲ। ତ କାହା ଉପରେ ରାଗ ରୁଷା ନ କରି ଏମିତି। ତାପରେ ଗାଁରେ ତ ସାଙ୍ଗମାନଙ୍କ ସହିତ ରୋଷେଇ କରିବାରେ ବହୁତ ମଜା ଥାଏ। ଆପଣ ଦେଖନ୍ତୁ, ସହରରେ ଗୋଟେ ସାଙ୍ଗସାଥି ହେଲେ ସେ କେଉଁଠି ବସିକି ଗୋଟେ ଖଟି କରି ଏମିତି, କିନ୍ତୁ ଗାଁରେ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଖଟି ଥାଏ ଯେ ସାଙ୍ଗସାଥି ବର୍ଷା ହେଲେ ସେଇଠି ବସିବେ, ନହେଲେ ଗୋଟେ ମାନେ ଯେଉଁଠି ଯେଉଁ ସିଚୁଏସନ୍ ହେଲେ ସେଇଠି ଯାଇ ବସି ପଡ଼ନ୍ତି। ଖେଳ କଥା ଏମିତି ସବୁ କଥା ସେଠି ଆଲୋଚନା। ସେଠି ଯେଉଁ ମଜା ଥାଏ, ସେଠି ଯେଉଁ ସାଙ୍ଗସାଥି ମାନେ ରୋଷେଇ କରିବାର ମଜା ଥାଏ, ସେ ମଜା ଆଉ କେଉଁଠି ଅଛି ଆପଣ ନିଜେ ବି ଜାଣି। ତ ଏ ଚାରିଦିନ ଜୀବନରେ କାହା ଉପରେ ରାଗରୁଷା ନ କରି ଏମିତି ସାଙ୍ଗସାଥି ସହିତ ଜୀବନ କାଟି ଦିଅନ୍ତୁ। ଗାଁ ଖଟି, ଗାଁ ଖଟି ତ ଯେଉଁମାନେ ଗାଁ ରହିଛନ୍ତି ଜାଣିଥିବେ ଗାଁ କ'ଣ। ଆପଣ ଜାଣିଛନ୍ତି ଯେ ଏ କୋଭିଡ଼ ସମସ୍ତଙ୍କୁ ଶିଖେଇ ଦେଲା ଯେ ଆକ୍ଚୁଆଲି ଗାଁ କ'ଣ। ସ୍ମାର୍ଟଫୋନ୍ ସମସ୍ତଙ୍କ ଜୀବନକୁ ମାନେ ଏମିତି ଇଏ କରିଦେଇଛି ଯେ କେହି କାହା ସହିତ ଠିକ୍ସେ କଥାବାର୍ତ୍ତା ସମୟ ବି ଦେଇପାରୁନାହାନ୍ତି। ମଣିଷ ଭାବୁଛି ଯେ ମୁଁ ଫ୍ରି ଅଛି, ମୁଁ ଇଣ୍ଟରନେଟ୍ ଚଲାଉଛି। ହେଲେ ସିଏ ଏଇଟା ଭାବୁନି ଯେ ଇଣ୍ଟରନେଟ୍ ଫ୍ରି ଅଛି ବୋଲି ମଣିଷ ସମାଜକୁ ସିଏ ମାନେ ଗିଳି ଦେଉଛି। ଆପଣ ଦେଖନ୍ତୁ, 2019 ମସିହା ମେ 3 ତାରିଖରେ ଫନି ହେଇଥିଲା। ଫନି ହେଲା ପରେ ମୋବାଇଲ ନେଟୱାର୍କ ସବୁ କଟି ଯାଇଥିଲା। ତ ସହରରେ ଯିଏ ଯେଉଁଠି ଦେଖିଲେ, ଗାଁରେ ଲୋକ ସବୁ ସୁବିଧାରେ ରହିଲେ, କାରଣ ସେଠି ଲାଇନ୍ ନଥିଲା, ସବୁ ମାନେ ଗଛପତ୍ର ଭାଙ୍ଗିଥିଲା। ଫିର୍ ବି ଗାଁରେ ଯେମିତି ଲୋକ ରହିଲେ, ସହରରେ ଲୋକ ବହୁତ ଅସୁବିଧା ରହିଲେ। ତ ସେ ଗାଁକୁ ଆସିଲେ। ଗାଁକୁ ଆସିଲା ପରେ କ'ଣ କଲେ ଆପଣ ନଜର କରିଥିବେ। ଗାଁକୁ ଆସିଲା ପରେ ସେ ଗାଁରେ ମାନେ ସବୁ ପାଣି ସୁବିଧା, ସବୁ ସୁବିଧା ଗାଁରେ ରହିଲା। ରହିଲେ ଗାଁରେ ବା ବୁଢ଼ା ବାପାମାନଙ୍କୁ ଯିଏ ବାପା ମାନେ ଯିଏ ଛାଡ଼ିକି ଯାଇଥିଲେ, ତାଙ୍କ ସହିତ ମିଶିଲେ। ସେ ଯେଉଁ 15-17 ଦିନ ଯେଉଁ ଖୁସି ରହିଲା ବିନା ସ୍ମାର୍ଟଫୋନ୍ରେ। ତ ଦେଖନ୍ତୁ, ଗୋଟେ ଫ୍ୟାମିଲି, ଗୋଟେ ସାଙ୍ଗସାଥି ସହିତ ମାନେ ମିଶିଲେ ସବୁ ଖୁସି ଲାଗିଲା। ଆପଣ ମୁଁ କହୁନି ସ୍ମାର୍ଟଫୋନ୍ ବା ସାଇନ୍ସ ୱାର୍ଲଡ଼କୁ ଆଗେଇ ନେଇଛି, କିନ୍ତୁ ତା ଭିତରେ ବି ପରିବାର, ଗାଁ ପାଇଁ ସମୟ କାଢ଼ନ୍ତୁ। ଗାଁ ପ୍ରଥମେ ଆମେ ଯେତେବେଳେ ସୃଷ୍ଟି ହେଲା, ଆସ୍ତେ ଗାଁ ଗଢ଼ି ହେଇଥିଲା, ତାପରେ ସହର ହେଲା। କରୋନା, ଫନି ବାତ୍ୟା ଦେଖେଇ ଶିଖେଇ ଦେଲା ଆକ୍ଚୁଆଲି ଗାଁ କ'ଣ, ଗାଁରେ ରହିବାର ମଜା କ'ଣ, ଗାଁର ସାଙ୍ଗସାଥିମାନଙ୍କ ସହିତ ଯେଉଁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ତାଙ୍କର ଅଛି, ଆପଣ ସେଇଟା ସହରରେ କେଉଁଠି ଖୋଜିଲେ ବି ପାଇବେନି। ମୁଁ କହୁନି ସହର ଖରାପ ନୁହଁ, ହେଲେ ଗାଁ ମାଟି ଆମକୁ ଶିଖେଇଛି। ଗାଁ ମାଟି ଆମକୁ ଯେଉଁ ସାହସ ଦେଉଛି ଆଗକୁ ଯିବାକୁ, ସେଇଟା କେବେ ବି ପାଇବେନି। ଆପଣ ଯିଏ ବି ସହରରେ ରୁହନ୍ତୁ, ଯେ ଯେତେବେଳେ ବି ଛୁଟି ଯେତେବେଳେ ବି ପାଉଛନ୍ତି, ତ ଆପଣ ଗାଁ ଆଡ଼େ ଆସନ୍ତୁ। ଗାଁର ବାଡ଼ା ବୁଢ଼ା ବାପା ମା' ସାଙ୍ଗସାଥିମାନଙ୍କ ସହିତ ମିଶନ୍ତୁ। ଗାଁର ଆପଣ ଦେଖନ୍ତୁ, ଆପଣ ଯେଉଁଠି ଜନ୍ମ ହେଇଥିଲେ ସେ ଜନ୍ମ ମାଟିକି ଆସିବେ। ଗାଁରେ ବର୍ଷା ହେବ, ସେ ମାଟିର ଖୁସବୁଟା ଆପଣ ନେବେ, ବହୁତ ବଢ଼ିଆ ଲାଗିବ। ଗାଁରୁ ଲୋକ ଯାଇ ସହରରେ ରହିଲେ, ସେ ଗାଁକୁ ଭୁଲିଗଲେ। କିନ୍ତୁ ମୁଁ ଆପଣଙ୍କୁ କହୁଛି ଯେ ଗାଁକୁ କେବେ ବି ଭୁଲନ୍ତୁନି। ମଝିରେ ମଝିରେ ଗାଁକୁ ଆସନ୍ତୁ, ଏମିତି ସାଙ୍ଗସାଥିମାନଙ୍କ ସହିତ ମଜା କରନ୍ତୁ। ଆମେ ବି ଯେମିତି କରୁଛୁ, ବହୁତ ମଜା, ବହୁତ ଖୁସି ରହିବେ। ଚିକେନ୍ ଏବଂ ଆଳୁ ଭଲସେ କଷି ହେଇସାରିଲାଣି। ତା ଦେହରେ ଏବେ ପାଣି ଦେଇଦେବା। ପାଣି ଦେଇକି ଫୁଟି ସାରିଲା ପରେ ପୁଣି ଖାଇକି ଘରକୁ ଯିବାର ଅଛି, କାରଣ ଆମର ଘର ଏଠି ନୁହଁ, ଯାହା ବି ହେଲେ ଏଠୁ ଆହୁରି 1 କିଲୋମିଟର ଯିବାକୁ ପଡ଼ିବ ଆଗକୁ। ତ ରାତି ବି ହେଇଗଲାଣି, ବହୁତ ରାତି ହେଇଗଲାଣି। ତ ଆକୁ ବହୁତ ଜଲ୍ଦି ସାରିକି ଯିବାର ଅଛି। ତ ଏବେ ପାଣି ଦେଇଦେବା। ଚାଲନ୍ତୁ, ପାଣି ଦେଇଦେବା ଏଥର। ତ ଚିକେନ୍ କଷାରେ ପାଣି ଦିଆ ସରିଛି। ଏବେ 15-20 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ତାପରେ ଖାଇବା, ଖାଇଦେଇକି ଘରକୁ ଯିବା। ଆଉ ଭାତ ତ ଆଗରୁ ହେଇସାରିଥିଲା, ବଢ଼ା ହେଇଗଲା। ରହୁଛି, bye, take care, good night. ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ ସୁଶାନ୍ତ କୁମାର ସିଂଦେବ ମୁନା ବ୍ଲଗ୍ସ ଚ୍ୟାନେଲରେ। ରହୁଛି, ବାଏ, ଟେକ୍ କେୟାର।